ଆଜି ଓଡ଼ିଶା ପ୍ରଦେଶ କମିଟିର କଂଗ୍ରେସ ଦଳ ପକ୍ଷରୁ ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି 16 ନମ୍ବର ଜାତୀୟ ରାଜପଥରୁ ବାହାରି ଶତାଧିକ କଂଗ୍ରେସ କର୍ମୀ ଭାରତ ଯୋଡ଼ ପଦଯାତ୍ରା କରିଛନ୍ତି ଧାମନଗରଠାରେ। ପରେ ସେମାନେ ଧାମନଗରରୁ ଭଦ୍ରକ କଂଗ୍ରେସ କମିଟି ପାଖରେ ପହଞ୍ଚି ପରେ ଆଜି ରାଣୀତାଲ ଯାଇଛନ୍ତି। ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ଥାଇ ମଧ୍ୟ ଓଡ଼ିଶା ଦରିଦ୍ର। ନିର୍ବାଚନ ପୂର୍ବରୁ ବିଭିନ୍ନ କଥା କୁହାଯାଇ ଲୋକମାନଙ୍କୁ ଭୁଆଁ ବୁଲାଯାଉଛି। ଏନେଇ କିଭଳି ଆଗାମୀ ଦିନରେ କଂଗ୍ରେସ ସରକାର ଆସିବ, ଏନେଇ ଓଡ଼ିଶା ପ୍ରଦେଶ କମିଟିର ଭାରତ ଯୋଡ଼ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାପତି, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ, ଜିଲ୍ଲା ସମ୍ପାଦକ କିଶୋର ଜେନା, ବାଙ୍କନିଧି ବେହେରା, ଦଳିତ ସଭାପତି, ଜିଲ୍ଲା ମହିଳା ସଭାପତି ସବିତା ଚାନ୍ଦ, ଜିଲ୍ଲା ସଭାପତି ଏବଂ ତାଙ୍କ ସଂଯୋଜକ ପୀତବାସ ଧଳ, ଗୟାଧର ସେଠୀ, ରାଜନ ଲାହା, ଅସରଫ ଅଲି ଖାଁ, ସୁଧୀର ଖଟୁଆ, ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଭାରତ ଯୋଡ଼ କାର୍ଯ୍ୟକ୍ରମ ଅକ୍ଟୋବର 31ରୁ ବାହାରିଲାଣି। କାଲି 100 କିଲୋମିଟର ଯାତ୍ରା ସାରିକରି ଆମେ ଆଜି ଭଦ୍ରକରେ ପହଞ୍ଚିଛୁ। ହଜାର ହଜାର ଯୁବକ, ହଜାର ହଜାର ମହିଳା, ଜନସାଧାରଣ ଯେଉଁ ସ୍ୱାଗତ କରୁଛନ୍ତି, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ଯୋଡ଼ର ଆମର ଯେଉଁ ଆରମ୍ଭ କରିଛନ୍ତି ପ୍ରିୟ ନେତା ରାହୁଲ ଗାନ୍ଧୀ, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଏ ଦେଶର ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ନିର୍ବିଶେଷରେ ଭାରତ ଦେଶ ହେଉଛି ଏକ। ଆମର ଯେଉଁ ସମ୍ବିଧାନ ଅଛି ଭାରତ ଦେଶ, ସେ ହେଉଛି ଆମର ଆତ୍ମା। ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ଏହି ଯାତ୍ରାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା, ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରିସାରିଛନ୍ତି। 22 ବର୍ଷ ଧରି ଏଠି ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଆଜି ଓଡ଼ିଶା ଦରିଦ୍ର କାହିଁକି? ଅନ୍ୟ ରାଜ୍ୟ ତୁଳନାରେ ଆଉ ଓଡ଼ିଶା ଆଜି ପଛୁଆ କାହିଁକି? ମହାରାଷ୍ଟ୍ର ଆପଣ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ଆଉ ଗୁଜୁରାଟ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଅନ୍ୟାନ୍ୟ ଜାଗାମାନେ, କିନ୍ତୁ ଆଜି ଆମର ଓଡ଼ିଶା କାହିଁକି ସବୁ ପଛରେ? ସବୁ ଥାଇକି ଆଜି ଓଡ଼ିଶାକୁ ଗରିବ କଲେ। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ନିର୍ବାଚନ ପୂର୍ବରୁ 2014ରୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଲୋକଙ୍କୁ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା କହୁଥିଲେ ଆଗରୁ, ସବୁ ବ୍ଲକକୁ ଜଳସେଚନର ସୁବିଧା କରିବା, 2 ଲକ୍ଷ ଲୋକକୁ ଚାକିରି ଦେବା, କିଛି ନାହିଁ। ଚାଷୀ ଆତ୍ମହତ୍ୟା କରୁଛି। ଓଡ଼ିଶାର ଯୁବକମାନେ ଏଠୁ ଓଡ଼ିଶା ମାଟି ଛାଡ଼ିକିରି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରକୁ ଚାଲି ଯାଉଛନ୍ତି। ତେଣୁକରି ଏ ସରକାରକୁ ଆଗାମୀ ଦିନରେ ଓଡ଼ିଶା ଜନସାଧାରଣ 2024 ନିର୍ବାଚନ କେମିତି ବରଖାସ୍ତ କରିବେ, ସେଥିପାଇଁ ହେଉଛି ଏପିଲ୍। ଆମର ଯେଉଁ କାର୍ଯ୍ୟକ୍ରମ, ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛୁ। 9ରୁ 90 ମିଶନ ମୁଁ ଯେଉଁଟା କହିଥିଲି 2014ରେ, ନିଶ୍ଚିତ ଭାବରେ ସେ 9ରୁ ଯେଉଁ ଏମଏଲଏ ଅଛନ୍ତି 90 ହେବ। ଓଡ଼ିଶାରେ କଂଗ୍ରେସ ସରକାର ହେବ ଓଡ଼ିଶାବାସୀଙ୍କ ଜନସାଧାରଣଙ୍କର ଆଶୀର୍ବାଦରୁ ବୋଲି ମୋର ଦୃଢ଼ ବିଶ୍ୱାସ।
ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଓଡ଼ିଶାବାସୀଙ୍କୁ ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ଜନସାଧାରଣଙ୍କର ଯେଉଁ ସମର୍ଥନ ମିଳୁଛି ଆମକୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। 2024 ନିର୍ବାଚନରେ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତିରେ ବସିଛନ୍ତି, ସେମାନଙ୍କୁ ବରଖାସ୍ତ କରନ୍ତୁ ଏବଂ ଯେଉଁ କଂଗ୍ରେସ 22 ବର୍ଷ ହେଲା ବାହାରେ ରଖିଛନ୍ତି ଓଡ଼ିଶାବାସୀ, ଥରେ ଆମକୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। 2024ରେ ମିଶନ 90କୁ ସକ୍ସେସ୍ କରନ୍ତୁ। ଆମେମାନେ ସକ୍ସେସ୍ ହେଲା ପରେ ନିଶ୍ଚିତ ଭାବରେ ତାଙ୍କର ସେବା କରିପାରିଲେ ଆମର ସୌଭାଗ୍ୟ ହେବ କଂଗ୍ରେସ ଦଳର ଏବଂ ମୋର ସୌଭାଗ୍ୟ ହେବ ବୋଲି ମୁଁ ମନେ କରୁଛି।
ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଚାଲିଛି। ଏତେ ଭାରତ ଯୋଡ଼ ଯାତ୍ରାକୁ ଏତେ କ୍ରେଜ୍ ମିଳୁଛି, ଏତେ ଲୋକମାନଙ୍କ ଆଶୀର୍ବାଦ, ଏତେ ସପୋର୍ଟ ମିଳୁଛି। ଆପଣମାନେ ଦେଖିଥିବେ, ବିଶ୍ୱକପ୍ ଟି20 ୱାର୍ଲଡ଼ କପ୍ ଚାଲିଛି ଅଷ୍ଟ୍ରେଲିଆରେ, ସେଠି ବି ଆମ ଭାରତ ଯୋଡ଼ ଯାତ୍ରାର ଗୋଟେ ସେଠି ବି ଲୋକ ସପୋର୍ଟ କରୁଛନ୍ତି। ଆଜି ଭାରତ ଯୋଡ଼ ଯାତ୍ରା ଚାଲିଛି, ଆମ ଭଦ୍ରକରେ ଚାଲିଛି। ବିଜେପି ସରକାର ଯେଉଁ ଭଳିଆ ମିଛ ପ୍ରତିଶ୍ରୁତି ଦେଇକି ଶାସନ ଆସିଥିଲା, ସେ ମିଛ ପ୍ରତିଶ୍ରୁତି ଆଉ ଚାଲିବନି। ନଫରତ ରାଜନୀତି ଛାଡ଼, ଗୋଟେ ସାଫ ରାଜନୀତି କରନ୍ତୁ, ଲୋକର ସେବା କରନ୍ତୁ। ଲୋକ ଯେଉଁମିତିଆ ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲା, 15 ଲକ୍ଷ ଟଙ୍କା, ଗ୍ୟାସ୍ 400 500 କରି, ସବୁ ଫେଲ୍ ମାରିଲେ ବିଜେପି ସରକାର। ଏବେ ପରିବର୍ତ୍ତନ ସମୟ ଆସି, ଆପଣମାନେ ପରିବର୍ତ୍ତନ କରନ୍ତୁ। ଭାରତ ଯୋଡ଼ ଯାତ୍ରାକୁ ଆପଣମାନେ ସଫଳ କରନ୍ତୁ। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।